ଦୀପତଲା ଅନ୍ଧାରରେ ବୋଡ଼େନ ବ୍ଲକର କୁସୁମଖୁଣ୍ଟା ଗ୍ରାମ। କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସୃଷ୍ଟି ହୋଇଥିଲା। ଓଡ଼ିଶା ସରକାରଙ୍କ ସ୍ୱପ୍ନ ଥିଲା କି ଗମନାଗମନ, ପାନୀୟ ଜଳ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସୁବ୍ୟବସ୍ଥା କରିବା ପାଇଁ। ହେଲେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ। ବାସ୍ତବିକତା କେତେ ସତ୍ୟ ଆମେ କହୁନୁ, ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ତଥା ଗ୍ରାମର କିଛି ମାଆମାନେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ପଞ୍ଚାୟତର କୁସୁମଖୁଣ୍ଟା ଗ୍ରାମର ନଗ୍ନ ଚିତ୍ର, ଦୀପତଳ ଅନ୍ଧାରର ଦୃଶ୍ୟ। ଆଜି ମଣିଷ ମଙ୍ଗଳ ଗ୍ରହରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଥିବା କୁସୁମଖୁଣ୍ଟା ଗ୍ରାମର ଛାତ୍ରଛାତ୍ରୀ ତାଙ୍କ ବିଦ୍ୟାଳୟ ଯିବା ପାଇଁ ଭଲ ରାସ୍ତାଟିଏ ପାଇ ପାରୁନଥିବା ଅଭିଯୋଗ ଆଣିଛନ୍ତି। ଯଦି ଗାଁରୁ ଅନ୍ୟତ୍ର ଯିବାକୁ ହେଲେ ଦୁଇ ପଟେ ରାସ୍ତା ଅଛି, ହେଲେ ଗୋଟିଏ ପଟରେ କାଦୁଅ ସରସର ରାସ୍ତା ସହିତ ଅଣଓସାରିଆ ରାସ୍ତା ଏବଂ ଦୁଇ ଦୁଇଟି ନାଲା ତ ଅନ୍ୟପଟେ କାଦୁଅ ପୂର୍ଣ୍ଣ ଖାଲ ଖମା ଭରା ରାସ୍ତା। ଉଭୟ ରାସ୍ତାରେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ସହିତ ଯେତେବେଳେ ଜଣେ ମଣିଷର ମୃତ୍ୟୁ ହୁଏ, ତାଙ୍କର ଶବ ନେବା ପାଇଁ ଓ ଶବ ଦାହ ପାଇଁ କାଠର ଆବଶ୍ୟକତା ହୋଇଥାଏ। କେମିତି ଅବସ୍ଥାରେ ଲୋକେ ଏହି ରାସ୍ତାରେ ଯିବେ ତାହା ନ ଦେଖିଲେ ବିଶ୍ୱାସ ଲାଗିବ ନାହିଁ। ଖାଲି ଯେ କୁସୁମଖୁଣ୍ଟାର ଲୋକ ନୁହନ୍ତି, କେରାପଦର, ବୀରେଶକେଲା, ବୋଡ଼େନ, ନୂଆପଡ଼ା ଏମିତି ଅନେକ ଗାଁର ଲୋକେ ଏହି ରାସ୍ତାରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ମତାନୁସାରେ ଉକ୍ତ ରାସ୍ତା ଆଗରୁ ଖରାପ ନଥିଲା। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଆଇନରେ ବୋଡ଼େନ ଗ୍ରାମ ପଞ୍ଚାୟତର ଅଧୀନରେ କେବଳ ମାଟି ମୁରମ କାମ ହେବା ପରିବର୍ତ୍ତେ କେବଳ ନାମକ ମାତ୍ର ମାଟି କାମ ହୋଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଉଭୟ ପଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଦ୍ୱାରା କିଛି ଦିନ ତଳେ ଅବଡ଼ା ଖବଡ଼ା କାଦୁଅ ସରସର ନାଳ ନର୍ଦ୍ଦମା ଦେଇ ଅନତି ଦୂରରେ ଥିବା କେରାପଦର ସ୍କୁଲକୁ ପାଠ ପଢ଼ି ଯାଉଥିବା ବେଳେ ରାସ୍ତାରେ ପଡ଼ି ଜଣେ ଛାତ୍ରର ଗୋଡ଼ ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଜନସାଧାରଣରେ ଅଭିଯୋଗ ହୋଇଛି। ଯଥାଶୀଘ୍ର ଉକ୍ତ ରାସ୍ତାର ଉନ୍ନତିକରଣ ଓ ପୋଲ ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହା ମନଗଢ଼ା କଥା ନା ବାସ୍ତବିକ ସତ୍ୟତା ପ୍ରଶାସନ ଅନୁସନ୍ଧାନ କଲା ପରେ ଜଣାପଡ଼ିବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ମେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ମୋ ନାଁ ସମୀର ରଞ୍ଜନ ବର୍ଛା। ମୁଇଁ ସ୍କୁଲରେ ପଢ଼ିଥିଲି। ତାପରେ ରାସ୍ତା ଖରାପ ଥିଲା ଯେ ସେଠି ପଢ଼ି ଆଉ ମୋର ଗୋଡ଼ ଭାଙ୍ଗିଗଲା। ସରକାର ନୂଆ ରାସ୍ତା ବନାଇବା ଲାଗି